ଚାନ୍ଦପୁର ଥାନା ତରଫରୁ ବରିଷ୍ଠ ନାଗରିକ ପରିଚୟପତ୍ର ବଣ୍ଟନ। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଶରଣକୁଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ଚାନ୍ଦପୁର ଥାନା ଆଇଆଇସି ଅଭୟ କୁମାର ବେହେରା, ଏସ୍ଆଇ ଡି ରବୀନ ତଥା ଚାନ୍ଦପୁର ଥାନାର ସମସ୍ତ ପୋଲିସ ଅଧିକାରୀଙ୍କ ସହଯୋଗରେ ଝାଡ଼ପଡ଼ା ଗ୍ରାମ ପଞ୍ଚାୟତର 47 ଜଣ ବରିଷ୍ଠ ନାଗରିକଙ୍କୁ ବରିଷ୍ଠ ନାଗରିକ ପରିଚୟପତ୍ର ବଣ୍ଟନ କରାଯାଇଥିଲା।
ବହୁତ ଖୁସି ଯେ ଆପଣମାନେ
ଉକ୍ତ ପରିଚୟ ପତ୍ର ବଣ୍ଟନ ଉତ୍ସବ ଉପଲକ୍ଷେ ଆୟୋଜିତ ସଭାରେ ବରିଷ୍ଠ ନାଗରିକ କଲ୍ୟାଣ ପରିଷଦ ଝାଡ଼ପଡ଼ାର ସଭାପତି ଭାସ୍କର ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ମୁଖ୍ୟ ଅତିଥି ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଟାଙ୍ଗୀ ତଥା ଖାଉଟି ଅଦାଲତର ପୂର୍ବତନ ବିଚାରପତି ନାରାୟଣ ମହାପାତ୍ର, ମୁଖ୍ୟ ବକ୍ତା ଚାନ୍ଦପୁର ଥାନା ଆରକ୍ଷୀ ନିରୀକ୍ଷକ ଅଭୟ କୁମାର ବେହେରା, ଟାଙ୍ଗୀ ନାଗରିକ ମଞ୍ଚର ଉପଦେଷ୍ଟା ବାଳକୃଷ୍ଣ ମିଶ୍ର, ସମ୍ପାଦକ ବିଜୟ କୁମାର ରାଉତ, ସହ ସମ୍ପାଦକ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ନାୟକ, ଗ୍ରାମ ସଭାପତି ହରିବନ୍ଧୁ ଜଗଦେବ, ସରପଞ୍ଚ ସୌରୀବନ୍ଧୁ ସାହୁ, ବରିଷ୍ଠ ନାଗରିକ କଲ୍ୟାଣ ପରିଷଦର ଉପସଭାପତି ଭାଗ୍ୟଧର ଦଳାଇ, ସମ୍ପାଦକ ମାଧବଚନ୍ଦ୍ର ରାଉତ, ଗୋପାଳକୃଷ୍ଣ ଭୋଳ, ଜଗବନ୍ଧୁ ରାଉତ, ମନୋଜ କୁମାର ପାତ୍ର, ରମେଶ ଚନ୍ଦ୍ର ରାଉତ, କାଶୀନାଥ ପ୍ରଧାନ ଆଦି ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ମୁଁ ଆଶା କରୁଛି କାର୍ଡ ପାଇବେ, ବିନିଯୋଗ ହେବ ଏବଂ ପ୍ରତି କ୍ଷେତ୍ରରେ ସୁଯୋଗ ଉଠାଇବେ। ମୁଁ ବହୁତ ଚେଷ୍ଟା କରିବି ଆଉ
ରବୀନ୍ଦ୍ର କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରିଷଦର ଦିବଂଗତ ସଭ୍ୟମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସେଇ ଅନଲାଇନରେ ହିଁ ଛାଡ଼ିବେ।
ବରିଷ୍ଠ ନାଗରିକ ପରିଚୟ ପତ୍ର ବଣ୍ଟନର ଉଦ୍ଦେଶ୍ୟ ତଥା ସାମାଜିକ ସମସ୍ୟା ଓ ତାହାର ସମାଧାନ ପାଇଁ ଆରକ୍ଷୀ ବାହିନୀର ସହଯୋଗ ସମ୍ପର୍କରେ ଅତିଥିବୃନ୍ଦ ଅଭିଭାଷଣ ରଖିଥିଲେ। ପରିଶେଷରେ ଦୁଇ ଜଣ ଦିବଂଗତ ସଦସ୍ୟଙ୍କୁ ବାଦ୍ ଦେଇ 47 ଜଣଙ୍କର ପରିଚୟପତ୍ର ବଣ୍ଟନ କରାଯାଇଥିଲା। ପରିଷଦର ବରିଷ୍ଠ ସଦସ୍ୟ କାଶୀନାଥ ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାପତିଙ୍କ ନିର୍ଦ୍ଦେଶରେ ସଭା ସାଙ୍ଗ କରାଯାଇଥିଲା। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।
କହିବି ଆପଣମାନେ ତ